ଆସନ୍ତା ଡିସେମ୍ବର 20ରେ ଭାରତ ଶ୍ରୀଲଙ୍କା ଟି20 ପାଇଁ ଆମେ ବର୍ତ୍ତମାନ କହିପାରିବା ଏକ ପ୍ରକାର ଜୋରସୋରରେ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ମୋଟ ଉପରେ କହିବା ଯେଉଁ ଟିକଟ ବିକ୍ରି ପ୍ରକ୍ରିୟା ରହିଛି ଗତକାଲିଠାରୁ ଆରମ୍ଭ ହୋଇଛି ଏହି ଟିକଟ ବିକ୍ରି ପ୍ରକ୍ରିୟା। ଓସିଏ ସହିତ ଯେଉଁ କ୍ଲବ ଗୁଡ଼ିକ ଅନୁବନ୍ଧିତ ରହିଛନ୍ତି ସେମାନଙ୍କୁ ଟିକେଟ୍ ବିକ୍ରୟ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ବର୍ତ୍ତମାନ ଆମେ ଅଛୁ ସେଇ ଓସିଏ ସମ୍ମିଳନୀ କକ୍ଷରେ। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି ସେ ଆପଣଙ୍କୁ ସେଇ ଭିଜୁଆଲ ଦେଖେଇବେ। ଓସିଏ ସହିତ ଯେଉଁ କ୍ଲବ ମାନେ ଅନୁବନ୍ଧିତ ରହିଛନ୍ତି ସେମାନଙ୍କର ସଦସ୍ୟମାନେ ଅଛି ବର୍ତ୍ତମାନ କ୍ରମାନ୍ୱୟରେ ଧାଡ଼ି ବାନ୍ଧି ବର୍ତ୍ତମାନ ଟିକେଟ୍ ନେଉଛନ୍ତି। ଅନ୍ୟପଟେ କହିପାରିବା ବିଭିନ୍ନ ସ୍କୁଲ ଯେଉଁଗୁଡ଼ିକ ଓସିଏ ସହିତ ଅନୁବନ୍ଧିତ ଅଛି ସେମାନେ ମଧ୍ୟ ଯେଉଁ ରିହାତି ଦର ରହିଛି ସେ ରିହାତି ଦରରେ ଏଠାରେ ଟିକେଟ୍ ନେଉଛନ୍ତି। ତେବେ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଆମେ ଅଛୁ ଓସିଏ ସମ୍ମିଳନୀ କକ୍ଷରେ, କିଭଳି ଭାବେ ବର୍ତ୍ତମାନ କ୍ରମାନ୍ୱୟରେ ଶାନ୍ତି ଶୃଙ୍ଖଳା ସହିତ ବିଭିନ୍ନ କ୍ଲବ ଗୁଡ଼ିକ ସେମାନଙ୍କର ଟିକେଟ୍ ଏକ ପ୍ରକାର ନେଉଛନ୍ତି। ଏବଂ ଅନ୍ୟପଟେ କହିପାରିବା ICICI bank, ଏହି ବ୍ୟାଙ୍କକୁ ଏଥର ଦାୟିତ୍ୱ ଦିଆଯାଇଛି ଏହି ଟିକେଟ୍ ବଣ୍ଟନ ପାଇଁ। ତେଣୁ ମୋଟ ଉପରେ କହିପାରିବା ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ସମୁଦାୟ ଭାବେ ଶାନ୍ତି ଶୃଙ୍ଖଳା ସହିତ ସବୁ କାର୍ଯ୍ୟ ଚାଲୁଛି। ଏବଂ ଗୋଟିଏ କଥା କହିପାରିବା କି ଯେତେବେଳେ ବାରବାଟୀରେ କୌଣସି ଏକ ଦିବସୀୟ ମ୍ୟାଚ୍ ଆସେ ତେବେ ନିହାତି ରୂପେ ଯେଉଁ ଆଗ୍ରହ କଥା ଯଦି ଆମେ କହିବା, ଏ ଆଗ୍ରହ ଏକ ପ୍ରକାର ଦୁଇଗୁଣିତ ଥାଏ। କାହିଁକିନା ନିହାତି ରୂପେ ସାରା ଭାରତରେ ଯଦିଓ କ୍ରିକେଟ ପାଇଁ କ୍ରେଜ୍ ଥାଏ, ତେବେ ଯଦି ଆମେ ଓଡ଼ିଶା କଥା ନିର୍ଦ୍ଦିଷ୍ଟ ଭାବେ କହିବା, ଓଡ଼ିଶାରେ ମଧ୍ୟ କ୍ରିକେଟ ପ୍ରତି କ୍ରେଜ୍ କିଛି କମ୍ ନୁହଁ। ପିଲାଠୁ ବୁଢ଼ା ସମସ୍ତେ କ୍ରିକେଟ ମ୍ୟାଚ୍କୁ ଉପଭୋଗ କରିବା ପାଇଁ ଏକ ପ୍ରକାର ସମସ୍ତେ ଆଗ୍ରହ ପ୍ରକାଶ କରିଥାନ୍ତି। ତେଣୁ ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ କ୍ଲବ ଯେଉଁମାନେ କି ଧାଡ଼ି ବାନ୍ଧି ବର୍ତ୍ତମାନ ଟିକଟ ନେଉଛନ୍ତି ଏବଂ ଯେଉଁ ଗ୍ରାଫ ରହିଛି, ଯେଉଁ ଗ୍ରାଫ ସବୁ ରହିଛି, ଯେଉଁ ଯେ ପଡ଼ିଆକୁ କିଭଳି ଆସିବେ ସେଇ ଗ୍ରାଫ ଗୁଡ଼ିକ ମଧ୍ୟ ରହିଛି। ତେଣୁ ପଡ଼ିଆକୁ କିଭଳି ଆସିବେ, ତେଣୁ ସେ ନେଇ ସେଇ ମଧ୍ୟ କେଉଁ ଟିକଟର ଦର କେତେ ରହିଛି ତା ମଧ୍ୟ ଏଥିରେ ଅନୁବନ୍ଧିତ ରହିଛି। ତେବେ ଗୋଟିଏ କଥା କହିପାରିବା, ଯେଉଁ ସବୁ ଟିକଟ ବର୍ତ୍ତମାନ ବିକ୍ରୟ ଚାଲିଛି ତା ମଧ୍ୟରେ ରହିଛି କର୍ପୋରେଟ୍ ବକ୍ସ ରହିଛି, ଏସି ବକ୍ସ ରହିଛି, ନ୍ୟୁ ପାଭିଲିୟନ ରହିଛି, ସ୍ପେଶାଲ ଏନକ୍ଲୋଜର ରହିଛି। ଏଥିସହିତ ଗ୍ୟାଲେରୀ ନମ୍ବର 1, 3, 2, 4, 6, 7। ଏବଂ ଏଇ ଟିକଟ ଗୁଡ଼ିକ ଆସନ୍ତାକାଲିଠାରୁ ମଧ୍ୟ ଆମେ କହିପାରିବା କି ସାଧାରଣ ଦର୍ଶକମାନେ ଯେଉଁମାନେ ରହିବେ ସେମାନଙ୍କ ପାଇଁ ଉପଲବ୍ଧ ହେବ। ଯେଉଁ ଷ୍ଟାଡିୟମ ବାହାରେ ଯେଉଁ କାଉଣ୍ଟର କରାଯାଇଛି, ତେବେ ଆଜି କେବଳ ସେଇମାନଙ୍କ ପାଇଁ ସେମାନେ ହିଁ ଟିକଟ ନେଇପାରିବେ ଯେଉଁମାନେ ଓସିଏ ସହିତ ଅନୁବନ୍ଧିତ ସଂସ୍ଥା ଗୁଡ଼ିକ ଅଛନ୍ତି। ତେବେ କର୍ପୋରେଟ୍ ବକ୍ସ ଯାହା ମୂଲ୍ୟ ରହିଛି 8,000 ଟଙ୍କା, ଏସି ବକ୍ସ ଯାହା ମୂଲ୍ୟ ରହିଛି 5,000 ଟଙ୍କା, ନ୍ୟୁ ପାଭିଲିୟନ ରହିଛି 5,000 ଟଙ୍କା, ସ୍ପେଶାଲ ଏନକ୍ଲୋଜର ମଧ୍ୟ 3,000 ଟଙ୍କା, ଗ୍ୟାଲେରୀ ନମ୍ବର 1 ଓ 3 600 ଟଙ୍କା ରହିଛି, ଗ୍ୟାଲେରୀ ନମ୍ବର 2 ଓ 4 500 ଟଙ୍କା ରହିଛି। ଏବଂ ଏଇଭଳି ଭାବେ ଆମେ କହିପାରିବା କି ମୋଟ ଉପରେ ଗୋଟିଏ ପରେ ଗୋଟିଏ ସବୁ ଟିକଟର ମୂଲ୍ୟ ରହିଛି। ତେଣୁ ବର୍ତ୍ତମାନ କ୍ରମାନ୍ୱୟରେ ଶାନ୍ତି ସହିତ ଟିକଟ କିଣୁଛନ୍ତି ଯେଉଁମାନେ ଅନୁବନ୍ଧିତ ସଂସ୍ଥା ଗୁଡ଼ିକ ଅଛନ୍ତି। ତେବେ ଏଇ ପୁରା ପ୍ରକ୍ରିୟା କିଭଳି ଚାଲିଛି ଆସନ୍ତୁ ଆମେ ଜାଣିବା। ଏଇ ଯେଉଁ ପୁରା ପ୍ରକ୍ରିୟା ବର୍ତ୍ତମାନ ଟିକେଟ ବଣ୍ଟନ ପ୍ରକ୍ରିୟା କେମିତି କ'ଣ ଚାଲିଛି?
ବର୍ତ୍ତମାନ ଆଜି ଦ୍ୱିତୀୟ ନମ୍ବର ଦିନ ଆଜି ଦିଆହେଉଛି। ଆଜି ପ୍ରାୟ 14ଟା ଜିଲ୍ଲା ନେଇନଥିଲେ, ବାକି ଷ୍ଟାଫ୍ ମାନେ ନେଉଛନ୍ତି। ପ୍ରାୟ ସବୁ ଯାହା ଜଣାପଡ଼ୁଛି ସବୁ ଟିକେଟ୍ ପଳେଇ ଯାଉଛି, ମାନେ ଗୋଟେ ବି କେହି ରଖୁନାହାନ୍ତି। ସେ କର୍ପୋରେଟ୍ ବକ୍ସ ହଉ ନାଇଁ, କର୍ପୋରେଟ୍ ବକ୍ସ ତ ହଉନି, ବାକି ଏସି ବକ୍ସ ହଉ ଯାହା ହଉ ସବୁ ମାନେ ଟୋଟାଲ୍ ବିକ୍ରି ହେଉଛି।
ବ୍ୟାଙ୍କ କିଏ କିଏ ରହିଛନ୍ତି, କେମିତି କ'ଣ ଟିକେଟ ବଣ୍ଟନ ହେଉଛି, କେମିତି କ'ଣ ତାଲିକା
ICICI bank ତାଙ୍କର ସବୁ କର୍ମକର୍ତ୍ତା ଯାହା ଅଛନ୍ତି ବ୍ୟାଙ୍କର ସବୁ ସେମାନେ କରୁଛନ୍ତି। ବହୁତ ବଢ଼ିଆ ହିସାବ, ଶାନ୍ତି ଶୃଙ୍ଖଳା ହିସାବରେ ତାଙ୍କୁ ଟିକେଟ୍ ଦିଆହେଉଛି। ଆଉ
କାଉଣ୍ଟର ଆରମ୍ଭ ହେଉଛି, ସେଠି କେମିତି ଶାନ୍ତି ଶୃଙ୍ଖଳା ରହିବ?
ଭିଡ଼ ତ ଜମିବ, କିନ୍ତୁ ଯେତେ ଭଲରେ ଆମେ ସମସ୍ତେ ରହିବୁ ସେ ଜାଗାରେ ରହିବାକୁ ପଡ଼ିବ ଆମକୁ। ଆଉ ଯେତେ ଭଲରେ ହେଇପାରିବ, ଯେମିତି ଶାନ୍ତି ଶୃଙ୍ଖଳା ହିସାବରେ ସମସ୍ତେ ଟିକେଟ୍ ପାଇପାରିବେ, ସେଇ ବ୍ୟବସ୍ଥା ଆମେ କରାହେଇଛି।
ନିଶ୍ଚିତ ଭାବରେ ସିଧାସଳଖ ଶୁଣୁଥିଲେ କିଭଳି ଭାବେ ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟେ କହିପାରିବା ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଟିକେଟ୍ ବର୍ତ୍ତମାନ ଏହି ଯେଉଁ ଅନୁବନ୍ଧିତ କ୍ଲବ ମାନେ ଅଛନ୍ତି ସେମାନେ ଗତକାଲି ଏବଂ ଆଜି ମଧ୍ୟ ନେଇସାରିବା ପରେ ବାକି ପାଖାପାଖି 30,000 ଉର୍ଦ୍ଧ୍ୱ ଟିକେଟ୍ ସାଧାରଣ ଦର୍ଶକଙ୍କ ପାଇଁ କାଉଣ୍ଟର ଉପଲବ୍ଧ ହେବ, ଯାହା ଆସନ୍ତାକାଲିଠାରୁ ଆରମ୍ଭ ହେଉଛି। ତେଣୁ ମୋଟ ଉପରେ କହିପାରିବା ଓସିଏ ଏହି ମ୍ୟାଚ୍କୁ ସମ୍ପୂର୍ଣ୍ଣ ରୂପେ ଶାନ୍ତି ଶୃଙ୍ଖଳା ସହିତ ଆୟୋଜନ କରିବାକୁ ଚାହୁଁଛି ଏବଂ ଏଥିପାଇଁ ଯେଉଁ ପ୍ରାଥମିକ ପର୍ଯ୍ୟାୟରେ ରହିଛି ବର୍ତ୍ତମାନ ଟିକେଟ୍ ବଣ୍ଟନ ପ୍ରକ୍ରିୟା ଯାହା ଗତକାଲିଠୁ ଆରମ୍ଭ ହୋଇଛି, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଶାନ୍ତି ଶୃଙ୍ଖଳା ଚାଲିଛି। ଏବଂ ଆପଣମାନେ ଦେଖୁଛନ୍ତି କି ବର୍ତ୍ତମାନ ଶୃଙ୍ଖଳିତ ଭାବେ ଗୋଟିଏ ପରେ ଗୋଟିଏ କ୍ଲବର ସଦସ୍ୟମାନେ ଟିକେଟ୍ ନେଉଛନ୍ତି। ଏବଂ ଆସନ୍ତାକାଲିକୁ ସମସ୍ତଙ୍କର ଅପେକ୍ଷା, କାହିଁକିନା ଯେଉଁମାନେ ଏଇଠାରୁ ଟିକେଟ୍ ପାଇନାହାନ୍ତି ସାଧାରଣ ଦର୍ଶକ, ଗତକାଲି ମଧ୍ୟ କାଉଣ୍ଟରରେ ଲମ୍ବା ଲାଇନ୍ ଦେଖିବାକୁ ମିଳିବ। ଏବଂ ଓଡ଼ିଶାରେ ଏଇ ଯେଉଁ ମ୍ୟାଚ୍ ଆସୁଛି ଭାରତ ଶ୍ରୀଲଙ୍କାର ଟି20 ମ୍ୟାଚ୍, ଏହା ପାଇଁ କେତେ କ୍ରେଜ୍ ରହିଛି ଏବଂ ଲୋକଙ୍କ ମଧ୍ୟରେ କେତେ ଆଗ୍ରହ ରହିଛି ତାହା ଏହି ଭିଡ଼ ହିଁ ପ୍ରମାଣିତ କରିଦେବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କନକ ନ୍ୟୁଜ୍।